ଯଦି ମଣିଷ ପାଖରେ ମଣିଷ ପଣିଆ ଟିକିଏ ନ ରୁହେ, ବଞ୍ଚି ଥାଉ ଥାଉ ସେସବୁକୁ ହଜାଇ ବସେ, ତାହେଲେ ଏ ସମାଜର ଅବସ୍ଥା କ'ଣ ହେବ ତାହା ନ କହିବା ଭଲ। ତେବେ ଆଜିର ଆଧୁନିକତା ଭିତରେ ଅନ୍ଧବିଶ୍ୱାସ ଯେମିତି ମଣିଷକୁ କରୁଛି ଅନ୍ଧ, ଜାତି ସମାଜ ନାଁରେ ଚାଲିଛି ଜୁଲମ। ଦିନକୁ ଦିନ ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଅନେକ କିଛି କାଣ୍ଡ କରି ବସୁଛନ୍ତି, ଯାହା ସମଗ୍ର ମଣିଷ ଜାତିକୁ ନିନ୍ଦିତ କରୁଛି। କେତେବେଳେ କାହାର ଜୀବନ ନେଉଛନ୍ତି ତ ପୁଣି କେତେବେଳେ କାହାକୁ ଲଣ୍ଡା କରି ଖାସି ମାଂସ ଭୋଜି କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ରାଉତବାହାଲ ଗ୍ରାମରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଜାତିପ୍ରଥା ନାଁରେ ଚାଲିଛି କଙ୍ଗାରୁ କୋର୍ଟ। ଆଉ ଏହି କଙ୍ଗାରୁ କୋର୍ଟରେ ନ୍ୟାୟ ଦେବା ବଦଳରେ ମହିଳାଙ୍କୁ ଲଣ୍ଡା କରି ଖାସି ମାଂସ ଭୋଜି କଲେ ଜାତି ସମାଜର ଲୋକେ। ସୂଚନା ଅନୁସାରେ ରାଉତବାହାଲ ଗ୍ରାମରେ ସ୍ୱାମୀ ଓ ସ୍ତ୍ରୀଙ୍କର କୌଣସି କାରଣରୁ ଝଗଡ଼ା ହୋଇଥିଲା, ଯେଉଁ ଝଗଡ଼ାରେ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ସ୍ୱାମୀଙ୍କ ଉପରକୁ ହାତ ଉଠାଇ ଦେଇଥିଲେ ବୋଲି କୁହାଯାଉଛି। ତେବେ ଏହି କଥାକୁ ସହଜରେ ହଜମ କରିପାରିଲେନି ସ୍ୱାମୀ। ଏନେଇ ଘର କଳିକୁ ପଦାରେ ପକାଇବା ସହ ସ୍ୱାମୀ ଜଣଙ୍କ ଏହି ଘଟଣାକୁ ନେଇ କଙ୍ଗାରୁ କୋର୍ଟରେ ଅଭିଯୋଗ କଲେ। ତେବେ ଘଟଣାକୁ ନେଇ ଜାତି ସମାଜରେ ବୈଠକ ବସିଲା। ବୈଠକ ପରେ ଦଣ୍ଡ ମଧ୍ୟ ସ୍ଥିର କରାଗଲା। ଜାତି ସମାଜ ମୁଖିଆ ଓ ମହିଳାଙ୍କ ସ୍ୱାମୀ ସମ୍ମୁଖରେ ସ୍ତ୍ରୀଙ୍କୁ କରାଗଲା ଲଣ୍ଡା। ଏତିକିରେ ମନ ବୁଝିଲାନି ଆଜ୍ଞା। ଜାତିରେ ପୁନଃ ପ୍ରବେଶ କରିବା ପାଇଁ ଖାସି ମାଂସ ଭୋଜି ବା ମଟନ ଭୋଜି ଦେବାକୁ ହେବ ବୋଲି ସମାଜ ପକ୍ଷରୁ ବାଧ୍ୟ କରାଯାଇଥିଲା। ଉକ୍ତ ପରିବାର ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ଜାତି ସମାଜ କଥା ମାନି ଭୋଜି ମଧ୍ୟ ଦେଇଥିବା ଜଣାପଡ଼ିଛି। ତେବେ ଏହି କଥା ସେତେବେଳେ ପଦାକୁ ଆସିଲା, ଯେତେବେଳେ ତାମିଲନାଡୁରେ କାମ କରୁଥିବା ଏହି ଦମ୍ପତିଙ୍କର ପୁଅ ଘରକୁ ଆସିଲେ। ମା ଉପରେ ହୋଇଥିବା ଏହି ଅନ୍ୟାୟ ବିରୋଧରେ ସେ ସ୍ୱର ଉଠାଇଲେ। ତୁରନ୍ତ ଏନେଇ ଲଇକେରା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରି ଚାରିଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ଦେଖନ୍ତୁ, ଏ ଯେଉଁ ଘଟଣା ଆପଣ କହୁଛନ୍ତି ରାଉତବାହାଲ ଗାଁରେ ହେଇଥିଲା, ସେ ଗାଁରେ ଆମେ ଏ ରିପୋର୍ଟଟି କାଲି ପାଇଲା ପରେ, ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କ ପୁଅଙ୍କ ଠାରୁ ରିପୋର୍ଟଟି ପାଇଲା ପରେ ଆମେ ଗୋଟେ ଲଇକେରା ଥାନାରେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଉ ସେ କେସ୍ରେ ଇନଭେଷ୍ଟିଗେସନ କଲା ପରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଆଜି କୋର୍ଟକୁ ଫରୱାର୍ଡ କରୁଛୁ।
କ'ଣ ଥିଲା ଘଟଣା ସାର୍?
କେବେକାର ଘଟଣା ଥିଲା ଏବଂ
ଘଟଣା ଥିଲା 9 ତାରିଖର ଘଟଣା ଥିଲା ଆଉ ସେଥିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ଥିଲା। ନେଇ ଏକ୍ଜାକ୍ଟଲି କୋଉଦିନ ବସିଥିଲା, କ'ଣ ହେଇଥିଲା, ସେ ବିଷୟରେ ତଦନ୍ତ ଚାଲିଛି ଆଉ ପୁଙ୍ଖାନୁପୁଙ୍ଖ ଭାବରେ ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ଆଇନକୁ ଚ୍ୟାଲେଞ୍ଜ କରି କଙ୍ଗାରୁ କୋର୍ଟରେ ଏବେ ବି ଚାଲିଛି ନ୍ୟାୟ ବିଚାର। ବାରମ୍ବାର ସଚେତନତା ସତ୍ତ୍ୱେ ଏଭଳି କାଣ୍ଡ ଘଟି ଚାଲିଛି। ତେବେ ଏହି ଘଟଣାରେ ମହିଳାଙ୍କୁ ନ୍ୟାୟ ମିଳୁଛି କି ନାହିଁ, ତାହା ସମୟ କହିବ। ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।